ସେଦିନର ସ୍ଥିତି ମାନେ ବହୁତ ମାନେ କୋଳାହଳ ଥିଲା, ଯାହାଫଳରେ ସେ ରକ୍ତର ନଦୀ ବୋହିଥିଲା ସେଦିନ। ସାର୍, ମୁଁ ନିଜେ ପାଖାପାଖି 200ରୁ 250 ଡେଡ଼୍ ବଡ଼ି ମୁଁ ବାହାର କରିଛି। ତାପରେ ସମସ୍ତେ ଗାଁ ଲୋକ ମିଳିମିଶିକି ଆମେ ପାଖାପାଖି 2000ରୁ 2500 ଡେଡ଼୍ ବଡ଼ି ବାହାର କରିଛୁ। ସେଇଟା ସାର୍ ସରକାର ଲୁଚଉଛନ୍ତି। ଆଉ ନିଜେ ପାଖାପାଖି 2000ରୁ 2500 ଡେଡ଼୍ ବଡ଼ି ବାହାରିଛନ୍ତି। ତାପରେ ସାର୍ ରହିଛି ଏଠି ତ ଦୁର୍ଗନ୍ଧର ରହି ହେଉନି, ଏତେ ଜୋରେ ଦୁର୍ଗନ୍ଧ ହେଉଛି ଯେ ମାନେ ଭାତ ବି ଖାଇ ହେଉନି। ଆଉ ରାତି ହେଲା ବେଳକୁ ତାଟି କବାଟ ପଡ଼ିଯାଉଛି। ମାନେ ଏତେ ଗୁଡ଼ାକ ଯେଉଁ ମରିଛନ୍ତି ଡେଡ଼୍ ବଡ଼ି, ସେମାନଙ୍କ ପ୍ରେତାତ୍ମା କ'ଣ ହେବ? ଏଇଠି ଘୁରି ବୁଲିବେ। ଆଉ ଶହ ଶହ ହଜାର ହଜାର ଲୋକଙ୍କର ପ୍ରେତାତ୍ମା ଏଇଠି ଘୁରି ବୁଲିବେ, ସେମାନେ ତ ଆଉ ଇଏ ହେବେନି ନା। ସେ ଏଠି ବିଲକୁଲ ସୁରକ୍ଷିତ ନାହାନ୍ତି। ଆହୁରି ସାର୍ ମୁଁ ଭାବୁଛି 20ରୁ 50 ଭିତରେ ଡେଡ଼୍ ବଡ଼ି ଅଛନ୍ତି, କାରଣ ଗ୍ୟାସ୍ର ତ ରହି ହେଉନି, ଭାତ ବି ଖାଇ ହେଉନି ଦ୍ୱିପହରେ, ମାନେ କୌଣସି ଟାଇମ୍ରେ ତ ଏଠି ରହି ହେଉନି। ଦେଖୁନାହାନ୍ତି, ଏବେ ବି ଦେଖୁନାହାନ୍ତି କେମିତିଆ ଗ୍ୟାସ୍ ଆସୁଛି। ସେ ଜଣେଇବା କ'ଣ, ସେଠି ତ ସାଇଡ଼୍କି ଛାଡ଼ୁନାହାନ୍ତି ଆମକୁ। ତାପରେ ଉପର ଅଧିକାରୀ ତ କିଛି ବି
ତଳେ ସାଇଡ଼୍କି ଛାଡ଼ୁଥିଲେ, ଏବେ ଛାଡ଼ୁନାହାନ୍ତି, କ'ଣ ପାଇଁ ଛାଡ଼ୁନାହାନ୍ତି?
ଏବେ ସାର୍ ଛାଡ଼ୁନାହାନ୍ତି ଯେ ଯେହେତୁ କାମ ଚାଲିଛି ଆଉ ପବ୍ଲିକ୍ ଆସିଲେ କାମରେ ଡିଷ୍ଟର୍ବ ହେବ କ'ଣ ହେବ, ସେଥିପାଇଁ ଛାଡ଼ୁନାହାନ୍ତି। ଆଉ ସେଟା ବି ସାର୍ ହେଇପାରିଥାଏ, କାରଣ ଆମେ ତ ସମ୍ପୂର୍ଣ୍ଣ କହିପାରିବାନି କ'ଣ ପାଇଁ ଛାଡ଼ୁନାହାନ୍ତି ଏ କରୁନାହାନ୍ତି, ସେଟା ବି ହେଇପାରିଥାଏ। ଆଉ ତେଣୁ ଆମକୁ ତ ସେ ଜାଗାଠୁ 50 ମିଟର ଦୂରରେ ରଖୁଛନ୍ତି, ପୁଲିସ ବାଲା ପୁରା ସିଲ୍ କରିଦେଇଛନ୍ତି ଜାଗାଟାକୁ। ନାଇଁ ସାର୍, ଏଠି ବିଲକୁଲ ସୁରକ୍ଷିତ ନୁହନ୍ତି। ଆଉ ଏଠି ପ୍ରେତାତ୍ମା ପାଖ ମାନେ ସନ୍ଧ୍ୟା ହେଲା ବେଳକୁ ଡର ଡର ଲାଗୁଛି।
ଯେଉଁ କାମ କରୁଛନ୍ତି ବୋଲି ଆପଣ?
ହଁ, ଆମେ ଟିକେ ରହିଛୁ, ନହେଲେ ଏଇ କାମ ସରିଗଲା ପରେ ଆଉ ବହୁତ ଯେଉଁ ଡର ଭୟ ଲାଗିବ। ପ୍ରେତାତ୍ମା ବୁଲିବେ, ବହୁତ ମାନେ ମରିଛନ୍ତି ଲୋକ, ସେମାନଙ୍କ ପ୍ରେତାତ୍ମା ଏଇଠି ହିଁ ବୁଲିବେ।
ଆମ ପୁଅ ରାତି 12ଟା ବେଳେ ଆସିକି 500 600 ଲୋକ ସେ କାଢ଼ିଛନ୍ତି। କାରଣ ଆମ ଗାଁଟା ସାରା ଲୋକ, ତାହେଲେ କେତେ ସେ ତ 10ଟା ଲେଖା ଲୋକ କାଢ଼ିଥିବେ। ଆମ ସ୍କୁଲ ପୁରା 500 700 800 ଲୋକ ଖାଲି ମଲା ଲୋକ କାଢ଼ିଛନ୍ତି ସବୁ। ଯେତେ ବଞ୍ଚିଲା ଲୋକ ବି କମ୍ ସମୟ ବାହାରିଛନ୍ତି, ମଲା ଲୋକ ବେଶୀ କାଢ଼ିଛନ୍ତି। ମରିଛନ୍ତି ଜାଣିଛୁ ଯେ ଆମେ 2500 3000 ଲୋକ ମରିଛନ୍ତି। ଆଉ ଡର ବି ଲାଗୁଛି, ପଚାରି ଆସୁଛୁ, ଆମେ ରହିପାରୁନୁ। ସବୁବେଳେ ଆମର ସବୁ ତାଟି କବାଟ ପଡ଼ିଛି, ଗ୍ୟାସ୍ କରୁଛୁ, ଆହୁରି ନାଶ ବି ଅଛି, କାଢ଼ୁନାହାନ୍ତି, ସେଠି ବି ଛାଡ଼ୁନାହାନ୍ତି, ଏପଟ ସେପଟ ଦୌଡ଼ି ବାନ୍ଧୁଛନ୍ତି। ଲୋକ ଗୁଡ଼ା ଯିବା ଆସିବା ପାଇଁ ବହୁତ ହଇରାଣ ହେଉଛୁ। ସେମିତି ଚଳୁଛୁ, ସେମିତି ରହୁଛୁ, ଆଉ କ'ଣ କରିବା? ଗାଁ ଯେତେବେଳେ ଛାଡ଼ି ଦେଇ ପଳେଇ ଯିବା ନା, ବଜାର ସୁଦ୍ଧା ଏ ଗ୍ୟାସ୍ଟା କରୁଛୁ, ରାତି ହେଲେ ବି ସେମିତି ରହୁଛୁ, ଆଉ କ'ଣ କରିବା? ପେଟ ହଁ ଭୟ ଲାଗୁଛି, ପେଟ ଆତ୍ମା ବୁଲୁଛନ୍ତି, ଆଉ ଡର ବି ଲାଗୁଛି, ଆଉ କିସ କରିବା? ରାତି 9ଟା ପର୍ଯ୍ୟନ୍ତ ଆମେ ତାଟି କବାଟ ଦେଇଦେଉଛୁ। ନା ନା, ଜଣାଜଣି ଆମେ କିଛି କରିନୁ, ଯାଇଥିଲେ ଆମକୁ ଦେଉନାହାନ୍ତି, ଆଉ ଜଣେଇବା କ'ଣ? ଡେଡ଼୍ ବଡ଼ି ପଡ଼ିଛି ବି କାଢ଼ୁ ବି ନାହାନ୍ତି ସେ। ହଁ, ଭୟ କରୁଛେ।